କିରଣ, ଆରେ କୁଆଡ଼େ ଯାଇଛୁ?
ଆରେ ଆରେ, କାହିଁକି ଏତେ ରଡ଼ି ଛାଡୁଛୁ?
ମୁଁ କାହିଁକି ରଡ଼ି ଛାଡୁଛି ଜାଣିପାରୁନୁ କି?
ମଲା, ମୁଁ କେମିତି ଜାଣିବି?
ଗେସ୍ କର, ଗେସ୍ କର।
ମୁଁ କିଛି ବୁଝିପାରୁନି।
ମୁଁ ନା ଆଜି ମୋ ବାପାଙ୍କ ସହିତ ବଜାରକୁ ଯାଇଥିଲି। ସେଠାରୁ ଏକ ବିଦେଶୀ କନାରେ ପ୍ରସ୍ତୁତ ସାର୍ଟ ଆଣିଛି। ତାହା ବହୁତ ଚକମକ କରୁଛି ଏବଂ ତାହା ଏତେ ହାଲୁକା ଯେ ତାହାକୁ ପିନ୍ଧିବା ଦ୍ୱାରା ମୁଁ କିଛି ନ ପିନ୍ଧିବା ପରି ଜଣାପଡୁଛି।
ୱାଓ, କେତେ ସୁନ୍ଦର କନାଟେ ହେଇଛି। ଆରେ ଆରେ, ଏ ହଳଟା କେତେ ଟଙ୍କା ନେଲା?
ପ୍ୟାଣ୍ଟଟି ମାତ୍ର 500 ଟଙ୍କା ଏବଂ ସାର୍ଟଟି ମାତ୍ର 350 ଟଙ୍କା।
ଆରେ ଆରେ, ତମେ ଏଇଠି? ମୁଁ ସେତେବେଳୁ ସେଇଠି ଖୋଜିଲିଣି। କଣ କଥା ହଉଛ?
ଅନି, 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 ଦେଖ, ସୁରଜ କେତେ ସୁନ୍ଦର ବିଦେଶୀ କନାଟିଏ ପିନ୍ଧିଛି।
ଚକମକିଆ। ଆରେ, ନ ଦେଖିବା ଲୋକ ଦେଖ, କଇଁଚ କାଢିଛି ବେକ। ଆରେ ଆରେ, ସୁନ୍ଦର କପଡ଼ାଟିଏ ପିନ୍ଧିଲେ କଣ ହବ? ସେହା ତ ଆମ ଚମଡ଼ା ପାଇଁ କ୍ଷତିକାରକ। ଆମେ ସୂତାର ଲୁଗା ପିନ୍ଧିବା, ଯାହା ଆମ ଦେଶରେ ତିଆରି ହୁଏ।
ଏ ଛାଡ଼ ଛାଡ଼, ସେ ବୁଢା ଲୋକମାନେ ପିନ୍ଧୁଥିବା ମୋଟା ଲୁଗା, ଛି ଛି, ତାକୁ ଆଜିକାଲି କେହି ଚଏସ୍ କରନ୍ତି ନାହିଁ।
କେହି ଚଏସ୍ କରୁ ବା ନା କରୁ, ଯାହା ଭଲ ତାହା ସବୁବେଳ ପାଇଁ ଭଲ।
ହଁ, ସ୍କୁଲର ପ୍ରାର୍ଥନା ପିରିୟଡରେ ସେଇ ଯୋଉ ବୁଢା ଗୁରୁଜୀ ଦୁଇଟା ମ, ତାରିଣୀ ଗୁରୁଜୀ ଆଉ ନିରଞ୍ଜନ ଗୁରୁଜୀ, କଣ ସେଇଟା ଗୋଟେ କହୁଥିଲେ, ମୋର ଠିକ ସେ ମନ ପଡୁନି। ତାଙ୍କର ତ ଆଉ କିଛି କାମ ଧନ୍ଦା ନାହିଁ, ଦିନ ରାତି ଗୋଟେ ପାଲା ଚଲେଇଛନ୍ତି। କଣ ସେଇଟା?
ସ୍ୱଦେଶୀ ସପ୍ତାହ।
ହଁ, ସ୍ୱଦେଶୀ ସପ୍ତାହ।
ତମେ ହସିଲେ କଣ ହବ? ତାଙ୍କେ ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି। ଆଉ କଣ କହିଲ, ବୁଢା ଗୁରୁଜୀ? କାଲି ଯଦି ଗୁରୁଜୀଙ୍କୁ କହି ତମ ଦି ଜଣଙ୍କୁ ମାଡ଼ ନ ଖୁଆଇଛି, ତେବେ ମତେ ଚିହ୍ନିବ।
ଅନି,
ଅନି, ଅନି, ଆମର ଭୁଲ ହେଇଗଲା।
ହଁ, ହେଲା। ହେଲା।
ଆମେ ସେଇଟା ଥଟ୍ଟାରେ କହିଦେଇଥିଲୁ।
ହେଲା ହେଲା। ମୁଁ କହିବିନି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଆରେ ତୁ ରହ ଅନି, ମୁଁ ତୋର ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛି।
ଶୁଣେ, ପ୍ରଥମତଃ ତୁ ଆଉ ସେଇ ବିଦେଶୀ ଜିନିଷ କିଣିବୁନି। କାଇଁ, ଆମ ଦେଶରେ କୌଣସି ଜିନିଷ ମିଳୁନି କି? ଆମ ଦେଶରେ ତ ସବୁ ଜିନିଷ ତିଆରି ହଉଛି, ସାବୁନଠୁ ନେଇକିରି ମୋବାଇଲ ପର୍ଯ୍ୟନ୍ତ।
ହେ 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 ହେ, ଆରେ ପିଲେ, କଣ କରୁଛ? ମୁଁ ମିଟିଂ ଯାଇଥିଲି। ଆରେ ଏ ଯୋଉ ମିଟିଂ, ସ୍ୱଦେଶୀ ମିଟିଂ, RSS ତରଫରୁ ଆଜି ଗୋଟେ ମିଟିଂ ହଉଥିଲା। ସେ ମିଟିଂରେ ସ୍ୱଦେଶୀ ଜିନିଷ, ସ୍ୱଦେଶୀ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ କୁହାହେଲା।
ଜେଜେ, ତମେ ବି ଖାଲି ସ୍ୱଦେଶୀ ସ୍ୱଦେଶୀ ଏକା ହଉଛ।
ଆରେ ଉଲ୍ଲା, ତୁ ଜାଣିଛୁ କଣ ସ୍ୱଦେଶୀ ବିଷୟରେ? ସ୍ୱଦେଶୀ ହଉଛି ଯାହା ଆମ ଦେଶରେ ଉତ୍ପାଦନ ହଉଛି। ସ୍ୱଦେଶୀ ଜିନିଷ ଯାହା ଆମେ ଆମ ଦେଶରେ ଉତ୍ପାଦନ କରି ଆମ ଦେଶର କାର୍ଯ୍ୟ ହଉଛି। ଯଦି ଆମେ ଅନ୍ୟ ଦେଶରୁ କିଣିବା, ତାହେଲେ କଣ ହବ? ଆମ ଦେଶର ଅର୍ଥନୀତିକ ସ୍ଥିତି ପୁରା ଉଜୁଡ଼ି ପଡିବ। ଆଉ କଣ ହବ? ଆମ ପରିବେଶ, ଅର୍ଥନୀତିକ ସ୍ଥିତି ସବୁ ଦୁର୍ବଳ ହବ। ତାହା ସହିତ ଆମର ଶରୀର ଉପରେ ଏହାର ଖରାପ ପ୍ରଭାବ ପଡିବ।
ହଁ ଜେଜେ, ମୁଁ ସେତେବେଳୁ ତ ଏଇ କଥା ବୁଝେଇବାକୁ ହିଁ ଚେଷ୍ଟା କରୁଛି, କିନ୍ତୁ ଏମାନେ ତାହାକୁ ମାନିବାକୁ ନାରାଜ ହଉଛନ୍ତି।
ହଁ, ମୁଁ ଏବେ ବୁଝିଲି ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ କାହିଁକି ସ୍ୱଦେଶୀ ସ୍ୱଦେଶୀ ହଉଥିଲେ।
ଜେଜେ, ମୁଁ ବି ବର୍ତ୍ତମାନ ବୁଝି ସାରିଛି। ତେବେ ପରେ ଯେତେବେଳେ ମୁଁ ବଜାରକୁ ଯିବି, ତେବେ ସ୍ୱଦେଶୀ ବସ୍ତ୍ର ହିଁ କିଣିବି। ତେବେ ପିଲାମାନେ ଆସନ୍ତୁ, ଆଜିଠାରୁ ଏକ ଶପଥ ଗ୍ରହଣ କରିବା। ବର୍ଜନ କରିବା ବିଦେଶୀ, ଆପଣେଇ ନେବା ସ୍ୱଦେଶୀ।